ବଜ୍ରକାପ୍ତା ବିକ୍ରି ପାଇଁ ଚାଲିଥିଲା ମୂଲଚାଲ। ଠିକ୍ ସେତେବେଳେ ପହଞ୍ଚିଗଲେ ଏସ୍ଟିଏଫ୍ ଟିମ୍। ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। ଏହି ଘଟଣାରେ ଦୁଇ ଜଣଙ୍କୁ କାବୁ କଲେ ଏସ୍ଟିଏଫ୍ ଟିମ୍। ସୋନପୁର ଜିଲ୍ଲା ଡୁଙ୍ଗୁରୁପାଲି ଲୁଇସିଙ୍ଗା ମୁଖ୍ୟ ରାସ୍ତା ଡୁଙ୍ଗୁରୁପାଲି ଥାନା ସମ୍ମୁଖରେ ଚାଲିଥିଲା ବଜ୍ରକାପ୍ତା ମୂଲଚାଲ। ବଜ୍ରକାପ୍ତା ସହ ଦୁଇ ଜଣଙ୍କୁ ଧରି ବିନିକା ବନ ବିଭାଗ ରେଞ୍ଜରେ ଜିମା ଦେଇଥିଲେ ଭୁବନେଶ୍ୱର ଏସ୍ଟିଏଫ୍ କର୍ମଚାରୀ। ଉଦ୍ଧାର ବଜ୍ରକାପ୍ତାର ଓଜନ 8 କିଲୋ 900 ଗ୍ରାମ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଛେଳିଆ ଜଙ୍ଗଲରୁ ଶଙ୍ଖୁଆ ଗାଁର ଅଶୋକ ବିଶି ଏହାକୁ ଧରି ଆଣିଥିଲେ। ଏହାକୁ ନେଇ ବିନିକା ରେଞ୍ଜରେ ମାମଲା ରୁଜୁ କରି ଡୁଙ୍ଗୁରୁପାଲି ଫରେଷ୍ଟର ଅଧିକ ତଦନ୍ତ ଚଳାଇଥିବା କହିଛନ୍ତି ସୋନପୁର ଏସିଏଫ୍ ପ୍ରଫୁଲ୍ଲ ଧାରୁଆ।
ଗତକାଲି ରାତିରେ ଆରାଉଣ୍ଡ 8ଟାରୁ 8 PM to 9 PM Dunguripali police station ସାମ୍ନାରେ ସେଟା ଏସ୍ଟିଏଫ୍ ଟିମ୍ ଦ୍ୱାରା ଧରାହେଇଛି, ଯେଉଁଥିପାଇଁ ଆମ ଡିପାର୍ଟମେଣ୍ଟ ରାତି 11ଟାରେ ହ୍ୟାଣ୍ଡ ଓଭର ହେଇଛି। ହେଲା ପରେ ତାର ୱେଟ୍ଟା ଦେଖୁଛି 8 କେଜି 900 ଗ୍ରାମ ପାଖାପାଖି ଅଛି। ଆଉ ଏବେ ଫର୍ଦର ଦୁଇ ଜଣ ଏକ୍ୟୁଜ୍ଡକୁ ଧରାହେଇଛି। ଦୁଇ ଜଣ ଏକ୍ୟୁଜ୍ଡ ହେଲେ ଅଶୋକ ବିଶି ଆଉ ଜୟକୁମାର ପଟ୍ଟନାୟକ। ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଟିକେ, ହେଲେ କୋର୍ଟ ଏବେ ଟିକେ କୋର୍ଟ ଫରୱାର୍ଡ଼ କରାହେବ।
ବିନିକା ପ୍ରାଣୀ ଚିକିତ୍ସାଳୟଠାରେ ଉଦ୍ଧାର ବଜ୍ରକାପ୍ତାର ଚିକିତ୍ସା କରାଯାଉଛି। କିଛି ଦିନ ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ। ବିନିକାରୁ ଅକ୍ଷୟ କୁମାର ପୂଜାହାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।